ସାରା ବିଶ୍ୱରେ ଭଲ ଦିନ ଆଜି ଗୋଟେ। ଚା କିଏ ନ ଖାଏ? ଘରେ ଘରେ ସମସ୍ତେ ଖାଆନ୍ତି। କିନ୍ତୁ ଚା ଖାଇବା ଚାଇନାରେ ଯେତେବେଳେ ମୁଁ ଦେଖିଛି, ବଡ଼ ବଡ଼ ସବୁ ଖାଲି ଚା ଥିବ, କ୍ଷୀର ନଥିବ, ମିଶି ନଥିବ। ଆମର କ'ଣ ହୁଏ, ଚା ସହିତ କ୍ଷୀରକୁ ମିଶାଇ ଦିଅନ୍ତି। ଚା ଚା ଗୁଣ ହରେଇ ଦିଏ, କ୍ଷୀର କ୍ଷୀର ଗୁଣ ହରେଇ ଦିଏ। ତେଣୁ ଏବେ ଯେଉଁ ହର୍ବାଲ୍ ଟି ଆସିଛି, ସେଇଟା ମୁଁ ତ ଚା ଜନ୍ମରୁ ପିଏ ନା। ଏଇଥିପାଇଁ ଯେ ମୋ ବାପା ମୋତେ କହିଥିଲେ, ଚା ଯଦି ତୁ ଅଭ୍ୟାସ କରିବୁ, ଆଡ଼ିକ୍ଟେଡ଼ ହେଇଯିବୁ, ଅଗ୍ନିମାନ୍ଦ୍ୟ ରୋଗ ହେବ। ତେଣୁ ମୁଁ ଚା ପିଇନି ଏବଂ ଜୀବନରେ କୌଣସି ପଇସା ପାକେଟରେ ନଥାଏ, ଏଇଥିପାଇଁ ଆବଶ୍ୟକ ହୁଏ ନା। ପାନ ଖଣ୍ଡେ ଖାଏ ନା, ଚା ପିଏ ନା। ଆଉ ଛାଡ଼ନ୍ତୁ, ଯେଉଁ ପାନୀୟ ଚାଲିଛି ଆଜିକାଲି, ପାଣି ବିନା ଏଠି ପରାଣ ଡରେ, ମଦ ନଈ ଛୁଟେ ଦିକୂଳ ଛୁଇଁ, ଏମିତି କବିତା ଲେଖିଛି ମୁଁ। ବୃଦ୍ଧା ପାଲଟେ ଦିନୁ ଦିନ ଯୁବା ଶିଶୁ ପରେ ଗୋଟେ ମରଣ ଛାଇ। ମାଇଲ ମାଇଲ ଫାଇଲିର ଚାଷ, କବିତା ବଜାରେ ମରୁଡ଼ି ରଡ଼ି, ଯିଏ ବା ଲୋଭରେ ଆଖି କାନ ବୁଜି ଗଡ଼ୁଛି ସବୁରି ଜୀବନ ଗାଡ଼ି। ସବୁରି ମୁହଁରେ ଆଲିଗଡ଼ ତାଲା, କଥା କହିବାକୁ ଜଣେ ତ ନାହିଁ। ତୁ ମୋ ଧରଣୀ ସରଳ ସରଣୀ, ଭଲ ଆଉ ମତେ ଲାଗେ।